ଏଠି ବଡ଼ ବଡ଼ିଆଙ୍କୁ ଘୋଡ଼େଇବା ପାଇଁ ଏଠି ନିରୀହ ଲୋକଙ୍କୁ ଫସାଯାଇଛି। ଏଠି ଯେଉଁ ଗନ୍ଧଟା ହେଲାନି, ଏଠି ମାତ୍ର 20 ମିଟର ଦୂର ଯେଉଁଠି ଶବ ପଡ଼ିଥିଲା, ସେଇଠୁ କେମିତି ସ୍ମେଲ୍ ହେଲାନି? ଅରୁଣ ବ୍ରଥା ଜବାବ ଦେବେ କି?
ହେଉଛି ସରୋଜଙ୍କ ଘର ଏବଂ ଆମେ ଦେଖିବା ଯଦି ଶରତଙ୍କ ବାଡ଼ିପଟ ଆଡ଼କୁ ଆମେ ଯିବା ଏବଂ ଶରତଙ୍କ ବାଡ଼ିପଟ ଆଡ଼କୁ ଗଲେ ହିଁ ସେ ପୋଖରୀ ପଡ଼ିବ ଏବଂ ସେ ପୋଖରୀ କୂଳରେ ହିଁ ସେ ବୋଦା ରହିଛି, ଯେଉଁଠିକି SIT ଆସିଥିଲା ଅଭିଯୁକ୍ତକୁ ଧରିକି। ଏବଂ ଆପଣ ଏଇପଟେ ମଧ୍ୟ ଦେଖିବେ ଯେଉଁ ରହିଛି ତାଙ୍କର ଯେଉଁ ଶେଷ ଘର, ଯେଉଁ କଥା କ୍ରାଇମବ୍ରାଞ୍ଚ SIT ସୂଚନା ଦେଉଥିଲେ, ତାଙ୍କ ଶେଷ ଘର ଆଡ଼କୁ, ଶେଷ ଘର ଭିତରେ ଯେଉଁ ବାଡ଼ିପଟ ଆଡ଼କୁ ଯେଉଁ ଘର ରହିଛି, ସେଇଟା ହିଁ ଅଭିଯୁକ୍ତ ଅପରାଧ ଘଟାଇଥିଲା ବୋଲି। ଏ ହେଉଛି ସେଇ ଘର ଏବଂ ମୁଁ ବର୍ତ୍ତମାନ ସେଇ ଯେଉଁ ଘଟଣାସ୍ଥଳ ରହିଛି ସେ ଘଟଣାସ୍ଥଳକୁ ମଧ୍ୟ ଆମେ ଯିବାକୁ ଚାହିଁବୁ ଯେ ତାଙ୍କ ବାଡ଼ିପଟ ପଛପଟ ଦେଇ ଗଲେ ସେ ଯେଉଁ ପୋଖରୀ ପଡ଼ିବ ଏବଂ ସେ ପୋଖରୀର କୂଳରେ ହିଁ ସେ ବୁଦା ରହିଛି, ଯେଉଁଠି ଅଭିଯୁକ୍ତ SITର ସୂଚନା ଅନୁସାରେ ଅଭିଯୁକ୍ତ ଡେଡ୍ ବଡିକୁ ଏକ ବସ୍ତାରେ ପୁରାଇ ସେ ପୋଖରୀରେ ଲୁଚାଇଥିଲା। ଏବଂ ଆମେ ମଧ୍ୟ ଏ ହେଉଛି ସେଇ ବାଡ଼ିପଟ ଦେଇ ଗଲେ ଆଗକୁ ଏଇ ପୋଖରୀ ରହିଛି। ତ ନିହାତି ଭାବେ ଏଠାରେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ଆଜ୍ଞା ଯେଉଁ ପୋଖରୀ କୂଳ ରହିଛି ଏଠି, ଏଇ ଯେଉଁ ଜାଗା ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, ତ ଆଗରୁ ବି ନିହାତି ଡେଲି ଯିବା ଆସିବା କରୁଥିବେ ଲୋକ ପୋଖରୀ କୂଳକୁ, କରୁଥିବେ ନା ନାହିଁ?
ହୁଁ, ଯିବା ଆସିବା କରୁଥିବ।
ତ ନିହାତି ଯେତେବେଳେ ଜଣେ ଯଦି ତା କାହା ଡେଡ୍ ବଡିକି ଅଖାରେ ପୂରେଇକି ରଖାଯାଏ ତ ଗନ୍ଧଟା ହେବ ନା ନାହିଁ?
ଗନ୍ଧ ସିଓର ହେବ ନିଶ୍ଚିତ ଭାବରେ।
ତ ଗନ୍ଧ କେମିତି ହେଲାନି? ଯେଉଁଟା SIT କହୁଛି ଗନ୍ଧ ହେଲାନି, ଡଗ୍ ସ୍କ୍ୱାଡ୍ ମଧ୍ୟ ଜାଣିପାରିଲାନି।
ନାଇଁ, ଏଥିରେ ଗୋଟେ କିଛି ରହସ୍ୟ ଗୋଟେ କିଛି ରହିଯାଉଛି, ବୁଝିଲେ କି?
ବଡ଼ ବଡ଼ିଆଙ୍କୁ
ଏଠି ଗୋଟେ କିଛି ରହସ୍ୟ କିଛି ଅଛି ଗୋଟେ, ନହେଲେ ଏଠି ଏତେ ପଡ଼ିଶା ଘର, ଏତେ ସେପଟେ ଲୋକ ଏପଟେ ଲୋକ, ଯାହାହେଲେ ମଧ୍ୟ ସ୍ମେଲ୍ କେମିତି ହେବନି କେମିତି?
ତ ଆପଣ କ'ଣ ଡାଉଟ୍ କରୁଛନ୍ତି? ଆପଣଙ୍କ ନିଜ ମନରୁ ଆସୁନି କାହିଁକି ଗନ୍ଧଟା ହେଲାନି ଏତେ?
ଏଠି ବଡ଼ ବଡ଼ିଆଙ୍କୁ ଘୋଡ଼େଇବା ପାଇଁ ଏଠି ନିରୀହ ଲୋକଙ୍କୁ ଫସାଯାଇଛି। ଏଠି ଯେଉଁ ଗନ୍ଧଟା ହେଲାନି, ଏଠି ମାତ୍ର 20 ମିଟର ଦୂର ଯେଉଁଠି ଶବ ପଡ଼ିଥିଲା, ସେଇଠୁ କେମିତି ସ୍ମେଲ୍ ହେଲାନି? ଅରୁଣ ବ୍ରଥା ଜବାବ ଦେବେ କି? ଏଇଟା ନିରୀହ ଲୋକଙ୍କୁ ଫସାଯାଇଛି। କିନ୍ତୁ ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି ତାଙ୍କୁ କ'ଣ ପାଇଁ ତଦନ୍ତ କରିବା ପାଇଁ ଡକାଗଲାନି, ସେଇଟା ଜବାବ ଦେବେ କି? ଏଠି ରାଜନୈତିକ ସବୁ ଚାଲିଛି।
ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ SIT crime recreate କରୁଥିଲା, କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରୁଥିଲା, ଡେମୋ ଦେଖାଉଥିଲା, ଆପଣ ସେଥିରେ ଦେଖିଥିଲେ?
ନା, ମୁଁ ତ ଡେମୋ ଦେଖିନି, ମୁଁ ଏବେ ଆସିଛି। କିନ୍ତୁ
ଯେ ଯେତେବେଳେ 4 ମାସ ପୂର୍ବରୁ ବି ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ସେତେବେଳେ ଡଗ୍ ସ୍କ୍ୱାଡ୍ ଆଣିକି ଖୋଜାଖୋଜି କରିଥିଲେ, ଏ ପୋଖରୀ ମଧ୍ୟ ଖୋଜା ହେଇଥିଲା, ତ ସେତେବେଳେ ଆପଣ ଥିଲେ ଯେ କାହିଁକି ଡଗ୍ ସ୍କ୍ୱାଡ୍ ମଧ୍ୟ ଧରିପାରିଲାନି ଏ ଗନ୍ଧ?
ଏଇ ଗନ୍ଧ ଯେଉଁ ଡଗ୍ ସ୍କ୍ୱାଡ୍ ଧରିପାରିଲା ନାହିଁ, ଏଇଟା ଆପଣମାନେ ଭଲସେ ଜାଣିଛନ୍ତି ବା ଜନସାଧାରଣ ଜାଣିଛନ୍ତି କେଉଁ ଟାଇପ୍ର ତଦନ୍ତ କରାଯାଇଛି ବା ନିରୀହ ଲୋକକୁ ଫସାଯାଇଛି। କିନ୍ତୁ ବଡ଼ ବଡ଼ିଆ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତାରି ଅର୍ଗାନ ଚୋରି ହେଇଛି। ଏଠି ପରୀର ଅର୍ଗାନ ଚୋରି ହେଇଛି ନିହାତି।
ଯେତେବେଳେ ତାଙ୍କ ଡେଡ୍ ବଡିକୁ ଉଦ୍ଧାର କରାଯାଇଥିଲା, ଯେତେବେଳେ ଉଦ୍ଧାର କରାଯାଇଥିଲା ସେତେବେଳେ ଆପଣ ଦେଖିଥିଲେ? ଯେତେବେଳେ ପୋଲିସ ଉଦ୍ଧାର କରିଥିଲା ତା ଡେଡ୍ ବଡି ଦେଖିଥିଲେ କ'ଣ କେମିତି ଅବସ୍ଥାରେ ମିଳିଥିଲା? କାହିଁକି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ଏଠି ଯେହେତୁ SIT ବାଲା କହୁଛନ୍ତି ଯେ ଏଠି ଶବଟା ପଡ଼ି ରହିଥିଲା, ସ୍ମେଲ୍ ହେଲାନି, 12 ଖଣ୍ଡ ହାଡ଼ ମିଳିଲା, କିନ୍ତୁ ଆଉ ସବୁତିକ ହାଡ଼ କୁଆଡ଼େ ଗଲା?